ପାଳନ୍ତି ମୃତ୍ୟୁର ପର୍ବ, ଶୁଅନ୍ତି କଫିନ୍ ଭିତରେ, ଟଙ୍କା ଦେଇ ନିଅନ୍ତି ମୃତ୍ୟୁର ଅନୁଭବ। ବିଶ୍ୱରେ ବିଭିନ୍ନ ଦେଶର ପରମ୍ପରା ଭିନ୍ନ ଭିନ୍ନ। ଏଥିମଧ୍ୟରୁ ଜାପାନ ଦେଶର ପରମ୍ପରା ଖୁବ୍ ଅଜବ। ମୃତ୍ୟୁ ପରେ ବିଶ୍ୱର ଅନ୍ୱେଷଣ କରିବାର ପ୍ରବଳ ଇଚ୍ଛା ଲୋକଙ୍କଠାରେ ଦେଖାଯାଉଛି। ସେହିଭଳି ଜାପାନରେ ଏକ ଏଭଳି ପର୍ବ ପାଳନ କରାଯାଏ, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ପର୍ବର ନାଁ ହେଉଛି ଡେଥ୍ ଫେଷ୍ଟିଭାଲ ବା ମୃତ୍ୟୁର ପର୍ବ। ତେବେ କ'ଣ ଏହି ମୃତ୍ୟୁର ପର୍ବ? ଏହି ପର୍ବକୁ କେମିତି ପାଳନ କରନ୍ତି ଜାପାନ ଲୋକ? ଏଠାରେ ଲୋକେ ଟଙ୍କା ଦେଇ ମୃତ୍ୟୁର ଅନୁଭବ ପାଆନ୍ତି। 2023 ମସିହାରେ ଜାପାନରେ ପ୍ରାୟ 16 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ଉଚ୍ଚ ମୃତ୍ୟୁହାରର ଯୁଗର ନାଁ ଦେଲା ଦେଶର ଗଣମାଧ୍ୟମ। ଏପ୍ରିଲ 13 ତାରିଖରେ ଟୋକିଓର ସିବୁୟା ଜିଲ୍ଲାରେ ପାଳିତ ହୁଏ ମୃତ୍ୟୁର ପର୍ବ, ଯାହାକୁ ଦେଖିଲେ ଲାଗେ ଯେମିତି ମୃତ୍ୟୁ ଆଦୌ ଭୟଙ୍କର ନୁହେଁ। ଏଥିରେ ଲୋକେ ଶବ ଭଳି କଫିନ୍ ଭିତରେ ଶୋଇ ରୁହନ୍ତି। ଭର୍ଚୁଆଲ ରିଏଲିଟି ଗ୍ଲାସ୍ ସାହାଯ୍ୟରେ ମୃତ୍ୟୁ ପରେ ନିଜର ଅନ୍ତିମ ସଂସ୍କାରର ଅନୁଭବ ସାଉଁଟନ୍ତି। ବିଭିନ୍ନ ଏନ୍ଜିଓ, ମିଡିଆ କମ୍ପାନୀ ସମେତ ଟୋକିଓ ସ୍ଥିତ କିଛି ସଂସ୍ଥା ଦ୍ୱାରା ସିବୁୟାରେ ଏହି ମୃତ୍ୟୁର ପର୍ବ ଆୟୋଜିତ ହେଉଛି। ଏହି ପର୍ବରେ ଭର୍ଚୁଆଲ ରିଏଲିଟି କୌଶଳର ଉପଯୋଗ କରାଯାଏ। ଏହା ସାହାଯ୍ୟରେ ଲୋକଙ୍କୁ ମୃତ୍ୟୁ ପରର ଦୁନିଆର ଅନୁଭବ ସାଉଁଟିବାର ମୌକା ମିଳେ। ଏଠାରେ ଖାଦ୍ୟ ମଧ୍ୟ ମୃତ୍ୟୁ ଦ୍ୱାରା ପ୍ରେରିତ। ଏହି ପର୍ବର ଲକ୍ଷ୍ୟ ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆଣିବା, ମୃତ୍ୟୁକୁ ସାମ୍ନା କରିବା ଓ ତାକୁ ଜୀବନ ସହ ଯୋଡ଼ିବା ପାଇଁ ପ୍ରୋତ୍ସାହିତ କରିବା। ଜାପାନରେ ମୃତ୍ୟୁହାର ଅଧିକ ଓ ଜନ୍ମହାର କମ୍। ବୃଦ୍ଧଙ୍କ ସଂଖ୍ୟା ଏଠାରେ ଅଧିକ। ତେଣୁ ଡେଥ୍ ଫେଷ୍ଟିଭାଲର ପ୍ରତିଷ୍ଠାତାମାନେ କହିଛନ୍ତି, ଏହା ଜରିଆରେ ଆମେ ଲୋକଙ୍କୁ ମୃତ୍ୟୁର ଅନୁଭବ ପ୍ରଦାନ କରୁଛୁ, ଯାହାଦ୍ୱାରା ସେମାନେ ବୁଝିପାରିବେ ଯେ ଜୀବନକୁ କେମିତି ବଞ୍ଚିବାକୁ ହେବ। ମଧ୍ୟ ଚୀନର ସାଙ୍ଘାଇ ଓ ଉତ୍ତର ପୂର୍ବର ସେନ୍ୟାଙ୍ଗ ସହରରେ ମଧ୍ୟ ଅନେକ ସଂସ୍ଥା ଲୋକଙ୍କୁ ମୃତ୍ୟୁର ଅନୁଭବ ପ୍ରଦାନ କରୁଛନ୍ତି। କଫିନରେ ଶୋଇବା ପରେ ମୃତ୍ୟୁକୁ ସାମ୍ନା କରିବାର ସାହସ ମିଳେ ବୋଲି ଅନେକ ଲୋକ କୁହନ୍ତି। Bureau report, Prameya News 7 Digital.